ଦେଖିପାରୁଥିବେ, ଟାଇମ୍ଟା ଦେଖ, 4:20। ଘୁଣ୍ଟ୍ରି, 4:20 ହେଇଗଲା, କାମ ସରିଲା ନୁହେଁ କି? ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି କେଠିକି ନା, ରାଜୀବ ଫୋନ୍ କଲା, ତାର କ'ଣ ବତା ଦରକାର ଅଛି, ସେଠି ଫୁଲ କାମ ହେଉଛି। ଚାଲନ୍ତୁ ଯିବା, କେମିତି କ'ଣ ଏଠି କାମ ହେଉଛି। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ମହାଶିବରାତ୍ରି ପାଇଁ ସମସ୍ତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ପୂଜା କରନ୍ତୁ, ଦୀପ ଜଳାନ୍ତୁ। ଆମେ ତ ଲାଗିଛୁ, ପୁରା ରାତି ସାରା ସଜେଇଛୁ। କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଏପଟେ ମାଲିକ କେମିତି କାମ କରୁଛନ୍ତି। କାଲି ମହାଶିବରାତ୍ରି, ସେଥିପାଇଁ ସିଏ ଏପଟେ ଆମର ବାହାଳପୁର କାମ ନେଇଥିଲେ। ରାଜୀବ, କିଛି କୁହନ୍ତୁ, କେମିତି କ'ଣ କାମ? ରାଜୀବ, କେମିତି କ'ଣ କାମ ଚାଲିଛି?
ଚାଲିଛି ଭାଇ, ବଢ଼ିଆ। ଯାହା ହଉ, ଜାଗର ପାଇଁ ଭାଇ, ଇଏ ଭାଇ ତାଙ୍କ ଗାଁରେ ସବୁ ବର୍ଷ ଆମକୁ ସୁଯୋଗ ଦେଉଛନ୍ତି।
ଯାହା ହଉ, ସୁଯୋଗ ନେଇକି ତମେ କାମ କରୁଛ ତ ଭଲ, ବଢ଼ିଆ କାମ କରୁଛ। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଗଲାଣି ରେଡ଼ି ଆମର। ଦେଖନ୍ତୁ, I love Bahalpur, ବହୁତ ସୁନ୍ଦର ଭାବରେ ହେଇଛି। ଏପଟେ ଭାଇ କମିଟି ଭାଇ, ମେମ୍ବର ଭାଇମାନେ ଏପଟେ ସବୁ ଅଛନ୍ତି, ସାନ ଭାଇ, ବଡ଼ ଭାଇମାନେ ଅଛନ୍ତି। ଆଉ ତାପରେ ଆମର ଏପଟେ ମାଲିକ ତ ନିଜେ ହିଁ କାମ କରୁଛନ୍ତି। ସେପଟେ ଆମର ଘୁଣ୍ଟିରେ ଦେଖନ୍ତୁ, ଏପଟେ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ। ଏପଟେ ଦେଖନ୍ତୁ ମ୍ୟାନେଜର, ସେ ସେପଟେ କାହିଁ ତା ମୁହଁ କରୁଛନ୍ତି ମ୍ୟାନେଜର।
ମ୍ୟାନେଜର ହେଇକି ମତେ ଆଜି
ଖଟଉଛନ୍ତି। ଏପଟେ ସିଏ ମୁଁ ବି ଆସିଥିଲି ମାନେ କାମ ଦେଖିବାକୁ, ମାନେ କେମିତି କ'ଣ କରୁଛନ୍ତି ଭାଇମାନେ। ଆଉ କ'ଣ ତାଙ୍କର ବତା ଦରକାର ଥିଲା, ସେଥିପାଇଁ ମୁଁ ବତା ନେଇକି ଆସିଥିଲି। ତାପରେ ଏପଟେ ମୁଁ କାମ ଦେଖୁଛି, ତାପରେ ଭିଡ଼ିଓ କରୁଛି। ଆଉ କେମିତି କ'ଣ, ଆଉ ତାଙ୍କୁ ଟିକେ ସାହାଯ୍ୟ କରୁଛି ବି କାମରେ। ଚାଲନ୍ତୁ ଯିବା, କେମିତି କ'ଣ ସଜାଇଲେଣି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ମେନ୍ ଗେଟ୍ ପାଖକୁ, ଏଣ୍ଟ୍ରି ଗେଟ୍ ପାଖକୁ ଯାଉଛି। ଦେଖିପାରୁଥିବେ, ଏପଟେ ପୁରା ପୋଖରୀ ଚାରିକଡ଼ରେ କେମିତିକା ପୁରା ଦିଆହେଇଛି ଚୁନି ଲାଇଟ୍। ତାପରେ ଏପଟେ ଦେଖନ୍ତୁ, ଆମର ରାଜୀବର ଦେଖନ୍ତୁ କେମିତି କାମ ବହୁତ ସୁନ୍ଦର ଭାବରେ। ତ କଣ୍ଟାକ୍ଟ କରିପାରିବେ, ତାଙ୍କ ଘର ମହିଷାସୁରୀ। ବହୁତ ସୁନ୍ଦର କାମ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ରେ ଭାଇ। ଦେଖିପାରୁଥିବେ କେତେ ସୁନ୍ଦର ସବୁ କାମ କରୁଛନ୍ତି, ବହୁତ ସୁନ୍ଦର କାମ ହେଇଛି। ଆପଣ ବି ତା କଣ୍ଟାକ୍ଟ କରନ୍ତୁ, ବାହାଘର, ବ୍ରତଘର, ପୂଜା, ଏମିତି ଯାହା ବି ହଉ, ବହୁତ ସୁନ୍ଦର ସବୁ କାମ କରିବ। ଏପଟେ ଦେଖନ୍ତୁ, କାହ୍ନା ବି କାମ ଚଲେଇ କାମ କରୁଛି ବି। ଏପଟେ ଆମର ସାନ ଭାଇ। ମୁଣ୍ଡିଆ କେତେ ସମୟ ଲାଗିବ ମିସ୍ତ୍ରୀ ଭାଇ? ମୁଣ୍ଡି ଭାଇ, କେତେ ସମୟ ଲାଗିବ ଆଉ? ହଁ, ଆଉ କେତେ ସମୟ ଲାଗିବ ରାଜୀବ?
ଆଉ ଭାଇ, ଅଧଘଣ୍ଟା ଘଣ୍ଟା ଭିତରେ। ଖରା ତ ହେଉଛି, ଦିନରେ କାମ କରିବୁନି।
ରାତିରେ ସେଥିପାଇଁ କାମ ଚାଲିଛି। ଆଉ ରାତି 10ଟା ହେଲାଣି। ଦେଖନ୍ତୁ ନା, ଏଇଟା ସବୁ ଆମର ବାଉଁଶ ଲାଗୁନି ତ କୌଣସି ଜାଗାରେ। ସବୁ ଆମର କ'ଣ ଏଥିରେ ଏଇଟା ସବୁ ଆଲୁମିନିୟମରେ ପିଲର ଲାଗୁଛି।
ପିଲର ଲାଗୁଛି।
ବହୁତ ସୁନ୍ଦର ଦେଖନ୍ତୁ, ସବୁ ଟୋଟାଲ ବାଉଁଶ ହିଁ ନାହିଁ। ମାନେ ଏଠି ଯେଉଁ ବତା ଆଣିଥିଲି ଏଠି ଲାଗିବନି ତ, ସେଠି ଯେଉଁ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଆଉ ଗୋଟେ ଜାଗାରେ କାମ ଅଛି, ମରେଇ ଗାଁ ନା ଏଇଟା ବାହାବଳପୁର, ଆଉ ଗୋଟେ ଜାଗାରେ କାମ ଅଛି ମରେଇ ଗାଁ। ଏଠି ଗେଣ୍ଡୁ କାମ ହେବ, ସେଥିପାଇଁ ଆମର ବତା ନେଇକି ଆସିଲି ମୁଁ। ବହୁତ ସୁନ୍ଦର କାମ ଦେଖନ୍ତୁ, ସେପଟେ ଦେଖନ୍ତୁ, କାମ କିଛି ହେଇନାହିଁ। ଏବେ ତ ପାଖାପାଖି 50% ସରିଲାଣି, ଆହୁରି 50% ବାକି ଅଛି। ସେପଟେ ମନ୍ଦିର ଆମର ଅଛି, ଶିବ ମନ୍ଦିର। ମହା ଶିବରାତ୍ରି କାଲି, ସେଥିପାଇଁ ଆଜି ଏମିତି ସଜା ଚାଲିଛି। ଆଉ ଦେଖିପାରୁଥିବେ, ଏପଟେ ମାଲିକ ବି ନିଜେ କାମ କରୁଛନ୍ତି। ଭାବିବେନି ଯେ ମାଲିକ କାମ କରୁନାହିଁ, ସବୁ କାମ ନିଜେ କରୁଛନ୍ତି। ହଁ, ଗର୍ବ ମନର ନାହିଁ, ସବୁ ଛୁଆ ବି କାମ କରୁଛନ୍ତି, ମୁଁ ବି କାମ କରୁଛି। ତାଙ୍କ ଇଚ୍ଛା ବଳ ବଢ଼ିବ ଯେ ଛୁଆଙ୍କର। ମୁଁ ଦେଖିଲି, ମୁଁ ବି ହାତ ପକେଇ ଦେଉଥିଲି। ମୁଁ ଆସି ଭାବିବି ଯେ ମୁଁ ବି ଆସିଛି କାମ କରିବି, ମୁଁ ବି କାମ କରିଦେଉଥିଲି। ତ ବହୁତ ସୁନ୍ଦର ଭାବରେ କାମ ଏତେ ସୁନ୍ଦର ହେଲାଣି ନା, ମାନେ ବହୁତ ସୁନ୍ଦର ସବୁ କାମ ସରିଲାଣି। ଆଉ ଏତେ ସୁନ୍ଦର ମ୍ୟାନେଜର ଭିଡ଼ିଓ ନେବା ପାଇଁ ମନା କରୁଛନ୍ତି। ଆଉ ତମେ କୁହ, ମାନେ କ'ଣ ସବୁ ମାନେ କର୍ମ
ଚାଲିଛି ଭଲ। ବାହାଘରରେ ସବୁ ବର୍ଷ ସୁଯୋଗ ମିଳୁଛି।
ଆଉ ତାପରେ ଆମର ମାନେ କ'ଣ କ'ଣ ସବୁ ବାହାଘର ସବୁ
ସବୁ ବାହାଘର, ବ୍ରତଘର, ରିସେପସନ, ଯାହା ଚାହିଁବେ।
ବହୁତ ସୁନ୍ଦର ଦେଖନ୍ତୁ, ପ୍ରଜାପତି ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଗେଟ୍। କୁହ, ମାଲିକ ତ ଟିକେ ଲାଜ କଲେ ଲାଷ୍ଟ ଟାଇମରେ, ତମେ କୁହ।
ମାଲିକ କିଛି ଜାଣିନାହିଁ, ସବୁ କଥା ମୁଁ ବୁଝାବୁଝି କରୁଛି। ଦେଖା ଦେଖି କରତେ ମୁଁ ଯାଉଛି। ତାପରେ ପଇସା ପତ୍ର ସେ ତାର ବୁଝାବୁଝି କରୁଛି, ଆଉ ଛୁଆ କତରୁ କାମ କତରୁ ମୁଁ ସବୁ ବୁଝାବୁଝି କରୁଛି।
ହଁ, ମାଲିକ କ'ଣ କରୁଛନ୍ତି?
ଆଉ କ'ଣ ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର ଦେବି।
ହଁ, ମାନେ କେତେ ଦିନ ହେଲା କାମ ହେଲାଣି?
ନିହାତି ଏଟା ରାଜୀବ 7 ବର୍ଷ ଅନ୍ତର ହେଲାଣି ନା, ଲକଡାଉନ ପାଖରୁ କାମ।
ମାନେ ତମେ କେତେ ଦିନ ହେଲା କାମ କଲଣି ଏଇ ଯୋଉ ଏସବୁ କାମ?
ଏଇ ଇଭେଣ୍ଟ କାମ ଆମର ଲକଡାଉନ ପାଖରୁ ଆରମ୍ଭ ହେଲାଣି।
ହଁ, 7 ବର୍ଷ ହେଲାଣି। ଏଠି କେତେ ବର୍ଷ ହେଲାଣି ଏଠି କେତେ କାମ କଲଣି? 4 ବର୍ଷ ହେଲା। ଦେଖନ୍ତୁ, ଏ ଭାଇ ବି ହଁ, ଏ ଭାଇ ବି ତାଙ୍କ ଦେଖନ୍ତୁ ଘର ବାହାଳପୁର, ସେ ବି କହୁଛନ୍ତି 4 ବର୍ଷ।
ପୂଜା, ସରସ୍ୱତୀ ପୂଜା।
ରାଜି ବି କରିବ ଆଉ ତାଙ୍କ ମନର ଗୋଟେ ଯେ ଭଲ ପାଇବା ଅଛି ଯେ ରାଜି ବି କରିବ, ଯାହା ବି ହଉ, ଭଲ ହଉ ଖରାପ ହଉ।
ମତେ ତ ସେ ଦଉଥିଲା।
ଆମର ଇଏ ଭାଇ ବୁଝାବୁଝି ସବୁ କରୁଛନ୍ତି।
ହଁ, ବଡ଼ ମିସ୍ତ୍ରୀ ଆମର ଯୋଉ ଘୁଣ୍ଟ୍ରି, ସବୁଠାରୁ ବଡ଼ ମିସ୍ତ୍ରୀ। ତାପରେ ଗୋଟେ କାହ୍ନା ବି, ସେ ବି ରାଉରକେଲା ଆସନ୍ତି, ବହୁତ ସୁନ୍ଦର ସେ ବି କାମ ଶିଖିଛନ୍ତି। ଦେଖନ୍ତୁ, ପୋଖରୀ ଚାରିକଡ଼େ ମାନେ ଚତୁଃପାର୍ଶ୍ୱରେ କେମିତି ସବୁ ଚୁନି ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ମନ୍ଦିର ଆମର ଅଛି, ଚାଲନ୍ତୁ ଯିବା। ଏପଟେ ବହୁତ ସୁନ୍ଦର ବି ସଜା ଚାଲିଛି। ଏପଟେ ଦେଖନ୍ତୁ ପୁରା ଫୁଲରେ, ଏପଟେ ଦେଖନ୍ତୁ ପୁରା କଞ୍ଚା ଫୁଲରେ କେମିତିକା ସବୁ।
ତମେ ଖାଲି ଅଲଗା ହେଇଯାଅ ଏତିକି।
କାଲି ତମର ସବୁ କ'ଣ ପ୍ରୋଗ୍ରାମ ଅଛି?
ଆମର କାଲି ନାଟକ ଅଛି।
ନାଟକ ମାନେ ଯାତ୍ରା?
ଯାତ୍ରା।
କାଲି ମହାଶିବରାତ୍ରି।
ମହାଶିବରାତ୍ରି।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ନା କ'ଣ? କ'ଣ କ'ଣ ଅଛି କାଲି?
ଅଲ୍ ଓଡ଼ିଶା ଲୋକ ଆସିବେ।
ଅଲ୍ ଓଡ଼ିଶା ଆସିବେ। ଦେଖିପାରୁଥିବେ, ଏପଟେ ଗୋଟେ ବି ମଜାମସ୍ତି ହେଇଗଲା।
ବାହାଳପୁରରେ ସୁଯୋଗ ଦଉଛନ୍ତି ଏଇ ଭାଇ, ନିଜେ ମାଲ ପିଇକି ଆଉଛନ୍ତି, ଛୁଆକୁ ପାଣି ନାହିଁ, ପୋଖରୀରୁ ପାଣି ପିଇବେ। ସବୁ ସୁଯୋଗ ଦଉଛନ୍ତି ଭଲ, କିନ୍ତୁ ଝଣା ବି ଦଉଛନ୍ତି ଭଲ। ଛୁଆ ଗୋଟେ ଚାହା ଠୋପେ ନାହିଁ ଭାଇ। ଛୁଆ ଯୋଉ ଖାଇବେ ଦିପହର ସକାଳୁ ଆଇଲେ।
ନା, ସେ ତ ପିଅନ୍ତିନି ଜଣା ପଡୁଛି।
ହଁ ହଁ କନେ ନିଶା ହେଇଯିବ।
ନା ନା, ସେ ନିଶା କାହିଁ ଜଣା ପଡୁନାହିଁ।
ଏଇ ଭାଇ ମୁଁ
ପାଣି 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 ପାଣି।
ସକାଳେ କୋରିୟର ମାଲ ପିଏ।
ମାଲିକ କେମିତି ଖାଇବା ସବୁ ଆଣି ସାରିଲେଣି ଆମର। ଏପଟେ ମ୍ୟାନେଜର ବସିଛନ୍ତି, ଏପଟେ ମିସ୍ତ୍ରୀ ବସିଛନ୍ତି, ଏପଟେ ଦେଖନ୍ତୁ ମାଲିକ ବସିଛନ୍ତି ନିଜେ। ଏପଟେ ମୁଁ ତ କେୟାର ଟେକର ଆଙ୍କର, ମୁଁ ବି ନିଜେ ଅଛି ଏଠି। ବହୁତ ସୁନ୍ଦର ଖାଇବା ସବୁ ଆସିଯାଇଛି। କ'ଣ ରୁଟି ତଡ଼କା ଆସିଛି ନା? ଦେଖନ୍ତୁ, ଏପଟେ ବହୁତ ସାରା କାମ ବି ସରିଗଲାଣି। ହଁ।
ରୁଟି ଦେଖିଦେ।
ରୁଟି ଦେଖନ୍ତୁ ଆସିଯାଇଛି ପୁରା ରଘୁନାଥ ହୋଟେଲରୁ ଆସିଲାଣି, ସନ୍ତରାଗଡ଼ିଆ। ମ୍ୟାନେଜର ଦେଖିକି ଖାଇବ ଭାଇ।
4-5 ଘଣ୍ଟା କେତେ ଜଣ ଆଇଲେ? ତିନି ଜଣ ଆଇଲେ ବୋଧେ।
ଚଣା ମସଲା, ଏପଟେ ଆମର ତଡ଼କା, ମାନେ ସାଧା, କାହିଁକିନା ଯେହେତୁ କାଲି ମହାଶିବରାତ୍ରି, ସେଥିପାଇଁ ଆମେ ସାଧା ଖାଉଛୁ।
ମୁଁ ଡଲା ଗାଡ଼ି ଅଛି ନା।
ରାସ୍ତାରେ କିଛି ହବନି।
ଦେଖିପାରୁଛୁ, ସେପଟେ ଆମେ ସାରିକି ଆସିଲୁ ବାହାଳପୁର ମନ୍ଦିର। ତାପରେ ଏପଟେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ମରେଇଗାଁ। ଏପଟେ ଫୁଲ କାମ ହେବ, କଞ୍ଚା ଫୁଲ କାମ। ଦେଖନ୍ତୁ, ଏପଟେ ମୁଁ ଯେଉଁ ବତା ଆଣିଥିଲି, ଦେଖ, ଏପଟେ ବତାରେ କାମ ହେବ। ମାଲିକ ସେଠି କଥା ହେଉଛନ୍ତି, ମାନେ ଏଠିକାର ଯିଏ କମିଟିର ମେମ୍ବର, ତାଙ୍କ ଭାଇ କଲ୍ କରୁଛନ୍ତି। ଦେଖନ୍ତୁ, ଏପଟେ ବହୁତ ସୁନ୍ଦର। ଦେଖନ୍ତୁ, ଏପଟେ ଆମେ ମରେଇଗାଁ ପହଞ୍ଚିଛୁ। କାମ ଚାଲିଛି ଆଉ କାମ ହେବ ଆରମ୍ଭ ହେବ ଆଉ। 16 ତାରିଖ ଗୁଲୁ ଆସନ୍ତି, ଗୁଲୁଆ ଭାଇ। ମ୍ୟାନେଜର କ'ଣ କହୁଛନ୍ତି? ବାହାଳପୁର ସଇଲା?
ରାତି ଅନିଦ୍ରା ହେଇକି ବାହା ହେଇନାହିଁ।
ହଁ, ଯେହେତୁ ତମେ ସେପଟେ ଫାର୍ମ ଦେଖୁଛ, ଫେର ଏପଟେ ମ୍ୟାନେଜର, ତମେ କେତେଟା କାମ କରୁଛ ଦିନକୁ? ପାଖାପାଖି 4-5ଟା କମାଉଛ ବୋଧେ? 1500 ଟଙ୍କା। ବହୁତ ସୁନ୍ଦର। ଯାହା ଦେଖନ୍ତୁ, ସେ ଯୁବପିଢ଼ି ଏବେ ସେ କୁକୁଡ଼ା ଫାର୍ମ ବି କରୁଛନ୍ତି, 5000 କୁକୁଡ଼ା ଅଛନ୍ତି। ତାପରେ ବି ଏପଟେ ମ୍ୟାନେଜର ଦାୟିତ୍ୱ ସମ୍ଭାଳୁଛନ୍ତି। ଏପଟେ ରାଜୀବଙ୍କର ମ୍ୟାନେଜର ପାଗୁଲୁ। କାନା, ରାତି କେତେଟା ହେଲାଣି? ଦେଖ ଦେଖ, କେତେ ଦେଖ ଦେଖ, ଟାଇମଟା ଦେଖ। ଦେଖିପାରୁଥିବେ, ଏବେ 12ଟା 32 ହେଲାଣି, କେବେ ଏବେ ବି କାମ ଚାଲିଛି। ଦେଖ, ସରିନାହିଁ। ସେପଟେ ଆମେ ବାହାଳପୁର ସାରିକି ଆସିକି ଏବେ କାମ କରୁଛୁ କେଠି ନା ମରେଇ ଗାଁରେ। ମାଲିକ ସେପଟେ ଦେଖନ୍ତୁ, ଫୁଲ ଏବେ ମାରୁଛନ୍ତି। ଦେଖନ୍ତୁ କେମିତି ଚାଲିଛି। ରାଜୀବ, କ'ଣ କୁହନ୍ତୁ? ପେଟ ପାଇଁ ନାଟ।
ସେଇ ତ ସବୁ ସଂସାର ଦୁନିଆ।
ଦେଖନ୍ତୁ, ରାତି 12ଟା 32 ହେଲାଣି, ଏବେ ବି କାମ ଚାଲିଛି। ପାଖାପାଖି ରାତି 3ଟା ହେଇଯିବ ପାଖାପାଖି, ନୁହେଁ କି? ରାତି 3ଟା ହେଇଯିବ ଶୋଇଲା ବେଳକୁ। ମହାଶିବରାତ୍ରିରେ ଦେଖନ୍ତୁ କେମିତି କାମ ଚାଲିଛି। ଦେଖିପାରୁଥିବେ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ କାମ କରତେ ପଳେଇ ଆସିଛି। ମହାଶିବରାତ୍ରିରେ କାମ ଚାଲିଛି। ଯେତିକି ଦୁଃଖ ବି ଲାଗୁଛି, ସେତିକି ସୁଖ ବି ଲାଗୁଛି, କାହିଁକିନା ମାନେ ଜାଗରେ ମାନେ ମହାଶିବରାତ୍ରି ପାଇଁ ଆମେ କାମରେ କାମ କରୁଛୁ, ଆଉ ସେଥିପାଇଁ ବି ଖୁସି ଲାଗୁଛି। ଦେଖିପାରୁଥିବେ, ରାତି 12ଟା 32 ହେଲାଣି, ଏବେ ବି କାମ ଚାଲିଛି। ବହୁତ ନିଦ ଲାଗିଲାଣି। ମହାଶିବରାତ୍ରି ପାଇଁ କାମ କରୁଛୁ, ସେଥିପାଇଁ ଖୁସି ଲାଗୁଛି। ଜୟ ଶିବ, ଜୟ ଶିବ ଶମ୍ଭୁ। କମେଣ୍ଟ ମାଧ୍ୟମରେ ଲେଖିବେ। ପେଟ ପାଇଁ ନାଟ ଜାଣିଥିବେ। ବହୁତ ସାରା କାମ ଚାଲିଛି ଏବେ। ଦେଖନ୍ତୁ, ରାତି 12ଟା। କାନୁ, ରାଉରକେଲାରୁ ଆସି କେନ କାମ କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ୍ ଅଛି। ମାନେ ଶିବରାତ୍ରି ପାଇଁ କାମ କରୁଛ? ଜୟ ଶିବ ଶମ୍ଭୁ ନା କ'ଣ?
ଦି ମାଉସୀ ପୁଅ ତାଙ୍କର ଦି ଜଣ କଥା ହେଇ ଭିଡ଼ିଓ କରିଦେବେ।
ପିଟିବା କାହ୍ନା, ଟିକି ତମ ପାଇଁ ଅଧୁରା।
କାହ୍ନା ଏପଟେ ରାଗି ହେଇଗଲାଣି, ରାତି ଅଧିକ ହେଲାଣି, ସେଥିପାଇଁ ମାଲିକ ଉପରେ ବିରକ୍ତ ହଉଛନ୍ତି।
ଆଉ ନାହିଁ।
ଯାହା ଆଡଜଷ୍ଟ କରୁ।
ଦେଖିପାରୁଥିବେ, ରାତିରେ ଆଉ କେହି ନାହାନ୍ତି। ଆମେ ଯେତିକି କାମ କରୁଛୁ, ସେଥିପାଇଁ କମିଟି ମେମ୍ବର ମାନେ, ଭାଇମାନେ ସମସ୍ତେ ରାତି ବହୁତ ଅନେକ ହେଲେଣି। ସେ ଯେହେତୁ ସେ ସକାଳେ ସବୁ ପୂଜା କରିବେ, ତାଙ୍କର ବହୁତ ସାରା କାମ ଅଛି, ସମସ୍ତେ ପଳେଇଛନ୍ତି। ସେପଟେ ଆଉ ଭାଇ ଦୁଇ ଜଣ ଅଛନ୍ତି, ସେପଟେ ଆଉ କ'ଣ କ'ଣ କାମ କରୁଛନ୍ତି ସବୁ ଦେଖିପାରୁଥିବେ। ଏପଟେ ଭାଇମାନେ ବି ଜଗନ୍ନାଥଙ୍କୁ କେମିତି ସଜେଇ ଦେଉଛନ୍ତି, ମାନେ ବହୁତ ସୁନ୍ଦର ଭାବରେ। ଏପଟେ ରାତିରେ ଭାଇମାନେ ବି ଏପଟେ ଜଗନ୍ନାଥ କାମ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସଜେଇ ଦେଉଛନ୍ତି କେମିତିକା ସୁନ୍ଦର। ଏପଟେ ଆମର ରାତିରେ ଆମର ଏପଟେ କାମ ଚାଲିଛି। ଏଟା ସେଲ୍ଫି ଷ୍ଟାଣ୍ଡଟା ଏମିତିକା ଅଛି। ଜଗନ୍ନାଥଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ସଜେଇଛନ୍ତି ଏପଟେ ଭାଇମାନେ। ଏପଟେ କାମ ସରି ସରି ଆସୁଛି, ଅନ୍ତିମ ଅନ୍ତିମ ପର୍ଯ୍ୟାୟରେ ଏବେ କାମ ଚାଲିଛି। ଦେଖନ୍ତୁ, ଏପଟେ ମାଲିକ ଶୋଇନାହାନ୍ତି ବି, ଏବେ ବି ସୁଦ୍ଧା କାମ ଚାଲିଛି। କ'ଣ କହୁଛନ୍ତି ରାଜୀବ? ରାତି ଏବେ କେତେଟା ହେଲାଣି? ନା 2ଟା ପ୍ଲସ୍ ହେବ ବୋଧେ। କେତେଟା ହେଲା? 2ଟା ହିଁ ଭାଇ, ଆହୁରି ରହିଲାଣି ପାଖାପାଖି 3ଟା 4ଟା ହେଇଯିବ ବୋଧେ, ନା ସକାଳେ ହେଇଯିବ। ମହାଶିବରାତ୍ରିରେ ଆମର ରାତି ଉଜାଗର ଆଜି। କାଲି ଆମେ ରାତି ଉଜାଗର କଥା, କିନ୍ତୁ ଆଜି ହେଇଗଲେ ଭାଇ। ଦେଖିପାରୁଥିବେ କେମିତି କାମ ସବୁ ଚାଲିଛି, ଆହୁରି ବହୁତ ସାରା କାମ ରହିଲାଣି ବି। ସେ ରାତି 3ଟା 50 ହେଲାଣି, ଏବେ ସୁଦ୍ଧା ବି କାମ ଚାଲିଛି। ଆମେ ଭାବୁଛେ ଯେତେ ଜଲ୍ଦି 3ଟା 4ଟା ରାତି ପାହିଯିବ ଲାଷ୍ଟରେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏମିତି ସବୁ ସଜା ସରିଲାଣି ବି, ଆଉ କିଛି ବାକି ରହିଛି, ଚାଲିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଆମର କାହ୍ନା କେମିତି ଏପଟେ ପୁରା ମନ୍ଦିର ଉପରେ କେମିତି ଫୁଲ ସଜାଉଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, କାହ୍ନା ଶୋଇ ପଡ଼ିଲ ନା କ'ଣ କାହ୍ନା?
ଭାଇ, ମୋର ଫେସ୍ ରିଭିଲ୍ କରନି।
ଫେସ୍ ରିଭିଲ୍ କରିବେନି?
ଏବେ ଫେସ୍ ଦେଖିବା ଲାୟକ ନାହିଁ ମୋର।
ଓହୋ, କାହିଁକି? କର୍ମ ହିଁ ଭଗବାନ। ତମେ ଏବେ ମନ୍ଦିରରେ ଫୁଲ ସଜେଇଛ, ଏଟା ବହୁତ ସୁନ୍ଦର କଥା। ବହୁତ ସୁନ୍ଦର ଭାବରେ ସଜେଇଛ ତମେ, ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖନ୍ତୁ।
ତମେ କୋଉଠି?
ଦେଖନ୍ତୁ କେମିତିକା ଆମର ବହୁତ ସୁନ୍ଦର ଭାବରେ ଆମର ଶିବଙ୍କ ବାହନ ପୁରୁଷ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି। ପିସା, ତମେ କୋଉଠି ନା କିସ?
ତାର ଭ୍ୟୁ ପଳେଇଯିବ, ତାକୁ ପେମେଣ୍ଟ ଦବୁନି।
ଦେଖିପାରୁଥିବେ, ଆମର ରାତି 4ଟା ହେଲାଣି, ଏବେ ବି କାମ ସରିପାରୁନାହିଁ। କ'ଣ ଖୁଣ୍ଟ୍ରି, କାମ ଆଜି ସରିବ ନା? ସରିବ ତ? ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଦେଖନ୍ତୁ, ପୁରା ଚାରିପଟେ ଏମିତି ବହୁତ ସୁନ୍ଦର ଭାବରେ ସଜା ହେଇଛି ଗେଣ୍ଡୁ ଫୁଲରେ, ଆଉ ତାପରେ ଆମର ପ୍ଲାଷ୍ଟିକ ଫୁଲ କିଛି ଅଛି। ସେପଟେ ମୋ ଲଭ୍ ମରେଇ ଗାଁ ମୁଗୁନିପୁର, ଏମିତି ସବୁ ଅଛି ବହୁତ ସୁନ୍ଦର ଭାବରେ। ଏବେ ଆମେ ଯିବୁ ଘରକୁ, ଆଉ ଏବେ ଚାଲିଲୁ ଘରକୁ। ତାପରେ ଆମେ ଏତିକିରେ ସରିନାହିଁ। ଦେଖନ୍ତୁ, ଏପଟେ ଆମର ଜଣଙ୍କ ଭାଇଙ୍କ ଘର ଥିଲା। ଏପଟେ ଆମର ସବୁ ଯେତିକି ଜିନିଷ ଥିଲା, ଏପଟେ ଆମର ଚଉତିକି ରଖିଲୁ ସବୁ। ଢାଙ୍କୁଡ଼ି ଦିଆହେଉଛି ଘୁଣ୍ଟିରେ। ଏବେ ସବୁ ଚଉତି ସବୁ ସାହାଯ୍ୟ କରୁଛି ମାଲିକକୁ ଯେମିତିକା କ୍ଷତି ନ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାକୁ ଜରି ଦେଇ କଭର ଦେଇ ବାନ୍ଧିଦେଲାଣି। ଏପଟେ ପୁରା କମ୍ପ୍ଲିଟ୍ ହେଲା କାମ, ଆମେ ଏବେ ଯିବୁ। ବହୁତ ସମୟ ଲାଗିଗଲା ଭାଇ, ପାଖାପାଖି ଏବେ 4:30 ପାଇଗଲାଣି। ଏବେ କାମ କମ୍ପ୍ଲିଟ୍ ଯାହା ହେଇଗଲା। ଏପଟେ ମ୍ୟାନେଜର, ମାଲିକ। ଆଉ ଏତେ ଛୁଆଙ୍କୁ ଖଟେଇଲ ରାତି ସାରା କ'ଣ ନା ଶିବ ମାନେ ମହାଶିବରାତ୍ରି ପାଇଁ ଖଟିଲେ ଛୁଆ ହୁଏ ନା କ'ଣ?
ସବୁ ତ ସେଇ ଭଗବାନଙ୍କ କୃପା।
ହଁ।
ତମେ ଯୋଉ
ସେ ମହାପ୍ରଭୁଙ୍କ କୃପା ଆଉ।
ତମେ ଯୋଉ ଖଟିଲ, ଖାଲି ଭଲ ବୋଲିଂ କର। ତମେ ଜିତ, ତାପରେ ଫାଇନାଲ ହାରିଯାଅ।
ହଁ, ଠିକ୍ ଅଛି। ଫାଇନାଲକୁ ଆମେ ଗଲେ ବହୁତ ଖୁସି ହବୁ।